ମା ବାପା, ଭାଇ ଭଉଣୀ ଆଜି ଏଇ ବାଲିଗୁଡ଼ା ହାଟ ବଜାରରେ ବିଭିନ୍ନ ପ୍ରକାରର ସପିଂ କରିବା ପାଇଁ ଆସିଅଛନ୍ତି। କିଏ ବସ୍ତ୍ର କିଣିବା ପାଇଁ ଆସିଛନ୍ତି, କିଏ ମାଛ, କିଏ ବିଭିନ୍ନ ପ୍ରକାରର ମସଲା ଦ୍ରବ୍ୟ ମଧ୍ୟ କିଣିବା ପାଇଁ ଆସିଛନ୍ତି। ପ୍ରିୟମାନେ, ଏହି ସବୁ ସଜସଜା, ଏହି ସବୁ ପ୍ରସ୍ତୁତି ପଛରେ ଏକ ବଡ଼ ଲକ୍ଷ୍ୟ ରହିଅଛି, ଏକ ଉଦ୍ଦେଶ୍ୟ ରହିଅଛି। ଆଉ ଯାହା ସମଗ୍ର ବିଶ୍ୱ ଭାରତବାସୀ ମଧ୍ୟ କୁହନ୍ତି ଯେ ବଡ଼ଦିନ ଯାତ୍ରା ବୋଲିକି। ପ୍ରିୟମାନେ, ଡିସେମ୍ବର 25 ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମକୁ କାହିଁକି ବଡ଼ଦିନ ବୋଲି କୁହାଯାଉଛି? କାହିଁକି ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମକୁ ବଡ଼ଦିନ ଯାତ୍ରା ବୋଲି କୁହାଯାଉଛି? ପ୍ରିୟମାନେ, ତାହାର ମୂଳ ଉଦ୍ଦେଶ୍ୟ ହେଉଛି, ରହସ୍ୟ କଥା ହେଉଛି, କାରଣ ଏଇ ଶୀତ ସମୟରେ, ଏଇ ପ୍ରକାର ଶୀତକାଳୀନ ସମୟରେ, ଶୀତ ସମୟରେ ଯୀଶୁ ଖ୍ରୀଷ୍ଟ ଇସ୍ରାଏଲ ଦେଶର ବେତଲିହିମରେ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମକୁ କାହିଁକି ବଡ଼ଦିନ ବୋଲି କୁହାଯାଉଛି? କାରଣ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ମାନବର ଉଦ୍ଧାର ନିମନ୍ତେ ହୋଇଥିଲା। କାରଣ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ମନୁଷ୍ୟର ପାପ କ୍ଷମା ନିମନ୍ତେ ହୋଇଥିଲା। କାରଣ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସମଗ୍ର ଦେଶବାସୀ ନିମନ୍ତେ, ସମଗ୍ର ବିଶ୍ୱବାସୀ ନିମନ୍ତେ ଅତ୍ୟନ୍ତ ଆନନ୍ଦଜନକ ଅଟେ। କାରଣ ଯେ କେହି ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ଯେ କେହି ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତି, ତାଙ୍କ ଜୀବନରେ ପରିବର୍ତ୍ତନ ଆସିଥାଏ। ତାଙ୍କ ଜୀବନର ସମସ୍ତ ଆଉ ପୁରାତନ ଅଭ୍ୟାସ ଗୁଡାକ, ସ୍ୱଭାବ ଗୁଡାକ ପରିବର୍ତ୍ତନ ହେଇଥାଏ। ମଦ ପିଇବା ଲୋକ ମଦ ଛାଡ଼ିଥାଏ, ଆଉ ବିଭିନ୍ନ ପ୍ରକାର ମନ୍ଦ କାର୍ଯ୍ୟରେ ଆସକ୍ତ ବ୍ୟକ୍ତି ତାକୁ ପରିତ୍ୟାଗ କରି ଯୀଶୁଙ୍କ ଠାରେ ଏକ ନୂତନ ଜୀବନ କାଟିଥାଏ। ପ୍ରିୟମାନେ, ବଡ଼ଦିନ କୌଣସି ପ୍ରକାର ଏକ ମନୁଷ୍ୟ ଈଶ୍ୱର ବା ଦେବତା ଘୋଷଣା କଲେ ତାହା ବଡ଼ଦିନ ନୁହେଁ। ଡିସେମ୍ବର 25 ଯାତ୍ରା ଏହା କୌଣସି ମନୁଷ୍ୟ ନିଜକୁ ଦେବତା ବୋଲି ଘୋଷଣା କଲେ ତାହା ନାହିଁ। ସ୍ୱର୍ଗର ପରମେଶ୍ୱର, ଜ୍ୟୋତିର୍ନିବାସୀ ପରମେଶ୍ୱର, ସୈନ୍ୟାଧିପତି ସଦାପ୍ରଭୁ ସତ୍ୟ ଈଶ୍ୱର, ସେ ଦେହ ଧାରଣ କରି ମାନବ ରୂପ ଅବତାରଣ କରି ସେ ମନୁଷ୍ୟର ପାପର ମୋଚନ ନିମନ୍ତେ, ମନୁଷ୍ୟର ଉଦ୍ଧାର ନିମନ୍ତେ ସେଇ ଧରା ପୃଷ୍ଠରେ ଜନ୍ମ ଗ୍ରହଣ କଲେ। ଆଉ ସେ ଯୀଶୁ ଖ୍ରୀଷ୍ଟ ଜଗତ ଜ୍ୟୋତି ଅଟନ୍ତି। ଯେଉଁମାନେ ଆଜି ଜ୍ୟୋତି ଖୋଜିବାରେ ଲାଗିଛନ୍ତି, ସେମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ସେମାନଙ୍କର ଜୀବନରେ ଅନ୍ଧକାର ରହିବ ନାହିଁ। ଅନ୍ଧକାର କାର୍ଯ୍ୟ ସେମାନଙ୍କର ଜୀବନରେ ଆଉ କୌଣସି ପ୍ରକାରେ ଆଉ ସେମାନଙ୍କୁ ରାଜତ୍ୱ କରିପାରିବ ନାହିଁ। ଯେଉଁମାନେ ଆଜି ଆଉ ସତ୍ୟ ଖୋଜିବା ପଛରେ ଲାଗିଛନ୍ତି, ସେମାନେ ଯୀଶୁଙ୍କ ନିକଟକୁ ଆସନ୍ତୁ। ଯୀଶୁ କହିଲେ, "ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ।" ଯୀଶୁ ହିଁ ସତ୍ୟ ଅଟନ୍ତି। ପ୍ରିୟମାନେ, ଯୀଶୁ କହିଲେ, ଯେ କେହି ମୋ ଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତେଣୁ ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସେଇ ସତ୍ୟ ଜ୍ୟୋତି। ଯେ ଯୀଶୁଙ୍କ ଠାରେ ବିଶ୍ୱାସ କରିଅଛି, ସେ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି। ଏ ପ୍ରକାର କି ଭାରତ ବର୍ଷରେ ଅମରତା, ଜ୍ୟୋତି, ସତ୍ୟ ଖୋଜିବାରେ ଅନେକ ବର୍ଷ ବର୍ଷ, ମାସ ମାସ, ଦିନ ଦିନ ବିତାଉଛନ୍ତି। ଯୀଶୁ ଖ୍ରୀଷ୍ଟ କହିଲେ, "ମୁଁ ପଥ, ସତ୍ୟ ଓ ଜୀବନ।" ଯୀଶୁ ଖ୍ରୀଷ୍ଟ କହିଲେ, "ମୁଁ ପୁନରୁତ୍ଥାନ ଓ ଜୀବନ।" ଯୀଶୁଙ୍କୁ ବିଶ୍ୱାସ କରିବା ଅନନ୍ତ ଜୀବନ ଅଟେ ପ୍ରିୟମାନେ। ତେଣୁ ଏଇ ବଡ଼ଦିନ ଉତ୍ସବ ପାଳନ ସମୟରେ ଆମେ ଆପଣଙ୍କୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସମ୍ବନ୍ଧୀୟ ସୁସମାଚାର ଜଣାଉଛୁ। ଯୀଶୁ ଖ୍ରୀଷ୍ଟ କେବଳ ଖ୍ରୀଷ୍ଟିଆନ ମାନଙ୍କର ପରମେଶ୍ୱର ନୁହନ୍ତି। ଯୀଶୁ ଖ୍ରୀଷ୍ଟ କେବଳ ଖ୍ରୀଷ୍ଟିଆନ ମାନଙ୍କ ଉଦ୍ଧାର ନିମନ୍ତେ ଏହି ପୃଥିବୀରେ ଜନ୍ମଗ୍ରହଣ କରିନାହାନ୍ତି। ସେ ସମଗ୍ର ଦେଶବାସୀ ନିମନ୍ତେ, ସମଗ୍ର ବିଶ୍ୱବାସୀ ନିମନ୍ତେ ସେ ଧରା ପୃଷ୍ଠରେ ଜନ୍ମଗ୍ରହଣ କରିଛନ୍ତି। ଯୀଶୁ ଖ୍ରୀଷ୍ଟ କଳା ଲୋକର ଉଦ୍ଧାରକର୍ତ୍ତା, ଗୋରା ଲୋକର ଉଦ୍ଧାରକର୍ତ୍ତା, କୁଇ ଲୋକର ଉଦ୍ଧାରକର୍ତ୍ତା, ବ୍ରାହ୍ମଣର ଉଦ୍ଧାରକର୍ତ୍ତା, କ୍ଷତ୍ରିୟର ଉଦ୍ଧାରକର୍ତ୍ତା, ବୈଶ୍ୟର, କାଣା ଲୋକର ମଧ୍ୟ ଉଦ୍ଧାରକର୍ତ୍ତା। କୌଣସି ବର୍ଣ୍ଣ, ଜାତି, ଭାଷା, କୌଣସି ଏକ ପର୍ଟିକୁଲାର ଲୋକମାନଙ୍କ ନିମନ୍ତେ ଯୀଶୁ ଖ୍ରୀଷ୍ଟ ଏହି ପୃଥିବୀରେ ଜନ୍ମଗ୍ରହଣ କରିନାହାନ୍ତି। କୌଣସି ବୁଢ଼ା ବୁଢ଼ୀ କିମ୍ବା କେପା କେଜା, ଅନ୍ଧ କଣା ଲୋକମାନଙ୍କ ପାଇଁ ଏ ପର୍ଟିକୁଲାରଲି କାହା ପାଇଁ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କରିନାହାନ୍ତି। ସମସ୍ତଙ୍କ ପାଇଁ। ଅନ୍ଧ ଲୋକ ମଧ୍ୟ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇପାରିବ। ବୁଦ୍ଧିମାନ ମଧ୍ୟ ଯୀଶୁଙ୍କ ଖ୍ରୀଷ୍ଟଙ୍କ ବିଶ୍ୱାସ କରି ପରିତ୍ରାଣ ପାଇପାରିବ। ଅଶିକ୍ଷିତ ମଧ୍ୟ ଯୀଶୁଙ୍କୁ ବିଶ୍ୱାସ କରି ପରିତ୍ରାଣ ପାଇପାରିବ। କେବଳ ସିମ୍ପଲ ଫେଇଥ୍, କେବଳ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ସେମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବେ। ପ୍ରିୟମାନେ, ଭାବନ୍ତୁ ନାହିଁ ମଲେ ଆଉ ପୁନର୍ବାର ଜନ୍ମ ହେବ ବୋଲିକି। ମନୁଷ୍ୟ ଜୀବନରେ ଥରେ ଜନ୍ମ ଅଛି, ଥରେ ମୃତ୍ୟୁ ଅଛି, ତାପରେ ବିଚାର ଅଛି, ତାପରେ ଦଣ୍ଡ ଅଛି। ତେଣୁ ଆପଣମାନେ ସମୟ ଥାଉ ଥାଉ, ଆଜି ସୁଯୋଗ ଥାଉ ଥାଉ, ପରମେଶ୍ୱରଙ୍କର ଜୀବନ୍ତ ସୁସମାଚାର, ଯୀଶୁ ଖ୍ରୀଷ୍ଟଙ୍କର ଜୀବନ୍ତ ସୁସମାଚାର ଶୁଣିବା ସମୟରେ ହିଁ ତାହାଙ୍କର ସୁସମାଚାରକୁ ଗ୍ରହଣ କରନ୍ତୁ, ତାହାଙ୍କୁ ବିଶ୍ୱାସ କରନ୍ତୁ। ତାହେଲେ ଆପଣମାନଙ୍କର ଜୀବନରେ ଆନନ୍ଦ ଆସିବ। ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଆପଣମାନଙ୍କୁ ଆମେ ଜଣାଉଛୁ। କାରଣ ଖ୍ରୀଷ୍ଟ ସେ ଶାନ୍ତି ରାଜା, ସେ ମୁକ୍ତିଦାତା, ସେ ଆରୋଗ୍ୟକର୍ତ୍ତା, ସେ ସୁସ୍ଥକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜନ୍ମ ଗ୍ରହଣ କରିଅଛନ୍ତି। ଆଉ ଯେତେ ମଧ୍ୟ ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସିନୀ ମାନେ ଆଜିର ଏଇ ହାଟ ବଜାରକୁ ଆସିଛନ୍ତି, ପ୍ରିୟମାନେ, ଆପଣମାନେ କେବଳ ସଜସଜା ଏବଂ ଖାଇବା ପିଇବାରେ ବ୍ୟସ୍ତ ରହି ପରମେଶ୍ୱରଙ୍କର ସେବା କାର୍ଯ୍ୟକୁ, ପ୍ରଭୁଙ୍କୁ ଗୌରବ ଦେବାରେ ଭୁଲନ୍ତୁ ନାହିଁ, ପଛରେ ପକାନ୍ତୁ ନାହିଁ। ଯୀଶୁଙ୍କୁ ନିଜ ଜୀବନରେ ପ୍ରାଧାନ୍ୟ ଦିଅନ୍ତୁ। ଖ୍ରୀଷ୍ଟମାସ ଯୀଶୁ ଖ୍ରୀଷ୍ଟଙ୍କୁ ଅନ୍ୱେଷଣ କରିବାର ସମୟ। ଖ୍ରୀଷ୍ଟମାସ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାର ସମୟ। ଖ୍ରୀଷ୍ଟମାସ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ସମୟ ଦେଇ ଯୀଶୁ ଖ୍ରୀଷ୍ଟଙ୍କର ଦର୍ଶନ କରିବାର ସମୟ ଅଟେ। ତେଣୁ ଯେତେ ଜଣ ମଧ୍ୟ ଆଜିର ଏଇ ହାଟ ବଜାର ଅଛନ୍ତି, ପ୍ରତ୍ୟେକଙ୍କୁ ଆମେ ଯୀଶୁ ଖ୍ରୀଷ୍ଟଙ୍କ ସେଇ ଚରଣ ତଳକୁ ଆମେ ଆହ୍ୱାନ କରୁଛୁ, ଆମେ ସ୍ୱାଗତ କରୁଛୁ। ପ୍ରିୟମାନେ, ଆଜିର ଏଇ ଖ୍ରୀଷ୍ଟମାସ ସିଜନରେ ଆପଣମାନେ ଆସନ୍ତୁ, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ପାପ କ୍ଷମା ପାଆନ୍ତୁ, ଉଦ୍ଧାର ପାଆନ୍ତୁ, ସ୍ୱର୍ଗ ରାଜ୍ୟର ଅଧିକାରୀ ହୁଅନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଏଇ ସୁସମାଚାରରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ପ୍ରାର୍ଥନା କରିବା।